ସମୟ ସାଥିରେ ସିନା ସୁନ୍ଦର ଚେହେରାଟିଏ ବଳିଯାଏ, କିନ୍ତୁ ସୁନ୍ଦର ଚରିତ୍ର ଆଜୀବନ ସତେଜ ରହିଥାଏ। ହାଏ, ମୁଁ ଜୟନ୍ତ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପଞ୍ଚାକ୍ଷରକୁ। ଭଗବାନ ଶିବଙ୍କ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସମ୍ପର୍କରେ ଆମେ ଆପାତତଃ ଅବଗତ ଅଛୁ, ଯାହାକି ଭାରତର ବିଭିନ୍ନ ପ୍ରଦେଶରେ ଅବସ୍ଥିତ। ପୁରାଣରେ ସେହି ଜ୍ୟୋତିର୍ଲିଙ୍ଗମାନଙ୍କ ସମ୍ପର୍କରେ ବା ସେସବୁର ମାହାତ୍ମ୍ୟ ସମ୍ପର୍କରେ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ମୁଖ୍ୟତଃ ଶିବ ପୁରାଣରେ ସେସବୁର ବିଶଦ ଆଲୋଚନା ହୋଇଛି। ପର୍ଯ୍ୟାୟକ୍ରମେ ସେ ସମ୍ପର୍କରେ ଆମର ଆଲୋଚନା ଜାରି ରହିବ। ଜ୍ୟୋତିର୍ଲିଙ୍ଗ ସୋମନାଥ। ଶିବପୁରାଣର କୋଟି ରୁଦ୍ର ସଂହିତାରେ ସୋମନାଥଙ୍କୁ ପ୍ରଥମ ଜ୍ୟୋତିର୍ଲିଙ୍ଗର ମାନ୍ୟତା ଦିଆଯାଇଛି। ଗୁଜୁରାଟ ରାଜ୍ୟର ସୌରାଷ୍ଟ୍ର କ୍ଷେତ୍ରରେ ସୋମନାଥଙ୍କ ଅବସ୍ଥିତି। ସୋମନାଥଙ୍କ ସ୍ଥାପନ ସମ୍ପର୍କରେ କଥା ଏପରି ବର୍ଣ୍ଣିତ ଯେ ପ୍ରଜାପତି ଦକ୍ଷ ତାଙ୍କ 27 କନ୍ୟାଙ୍କ ବିବାହ ଚନ୍ଦ୍ରଦେବଙ୍କ ସହିତ କରିଥିଲେ। ଦକ୍ଷ କନ୍ୟାମାନେ ଚନ୍ଦ୍ରଙ୍କୁ ପତି ରୂପରେ ପାଇ ବେଶ ଖୁସି ତ ଥିଲେ, ତେବେ ଚନ୍ଦ୍ର ସବୁଠାରୁ ଅଧିକ ପ୍ରେମ ବା ଆଦର ରୋହିଣୀଙ୍କୁ କରୁଥିଲେ। ଏଥିସକାଶେ ଅନ୍ୟ 26 ଦକ୍ଷ କନ୍ୟା ଅତ୍ୟନ୍ତ ଦୁଃଖୀ ଥିଲେ ଓ ସେ ସମ୍ପର୍କରେ ନିଜ ପିତାଙ୍କ ଶରଣକୁ ଯାଇଥିଲେ। ନିଜ କନ୍ୟାଙ୍କ ଦୁଃଖ ଶୁଣି ଦକ୍ଷ ଚନ୍ଦ୍ରମାଙ୍କୁ ସାକ୍ଷାତ କଲେ ଓ କହିଲେ କି, ଦେଖ, ତୁମେ ପବିତ୍ର କୂଳରେ ଜନ୍ମ ନେଇଛ, ମାତ୍ର ନିଜ ସ୍ତ୍ରୀମାନଙ୍କ ସହିତ ଏଭଳି ଭେଦଭାବପୂର୍ଣ୍ଣ ବ୍ୟବହାର ତୁମଠାରୁ ଆଶା କରାଯାଇ ନପାରେ। ଶ୍ରଦ୍ଧାର ସହିତ ଚନ୍ଦ୍ରଙ୍କୁ ଦକ୍ଷ ବୁଝାଇ ସେଠାରୁ ପ୍ରସ୍ଥାନ କଲେ ଓ ଆଶା ରଖିଲେ ଏବେ ସବୁକିଛି ଠିକ୍ ହୋଇଯିବ। ତେବେ ଶ୍ୱଶୁରଙ୍କ କଥାକୁ ଦକ୍ଷ ଆଦୌ ଗୁରୁତ୍ୱ ଦେଲେ ନାହିଁ। ରୋହିଣୀଙ୍କ ପ୍ରତି ତାଙ୍କର ଆସକ୍ତି ପୂର୍ବବତ୍ ବଳବତ୍ତର ରହିଲା ଓ ଅନ୍ୟ 26 ଦକ୍ଷ କନ୍ୟା ପୁଣି ଅବହେଳାର ଶିକାର ହୋଇ ଚାଲିଲେ। ପ୍ରଜାପତି ଦକ୍ଷ ପୁଣି ଥରେ ନିଜ କନ୍ୟାମାନଙ୍କ ଦୁଃଖ କଥା ଶୁଣି ସେ ଚନ୍ଦ୍ରଙ୍କ ନିକଟକୁ ଆସିଲେ ଓ ତାଙ୍କୁ ବୁଝେଇବାକୁ ଚେଷ୍ଟା କଲେ। ମାତ୍ର ଚନ୍ଦ୍ର ଦକ୍ଷଙ୍କ କଥାକୁ କର୍ଣ୍ଣପାତ କଲେ ନାହିଁ। ଶେଷରେ ଦକ୍ଷ କ୍ରୋଧିତ ହୋଇ ଚନ୍ଦ୍ରଙ୍କୁ ଅଭିଶାପ ଦେଲେ ଓ କହିଲେ କି ତୁମକୁ କ୍ଷୟ ରୋଗ ହେଇଯାଉ। ଚନ୍ଦ୍ର କ୍ଷୟ ରୋଗଗ୍ରସ୍ତ ହୋଇ ତତ୍କ୍ଷଣାତ୍ କ୍ଷୀଣ ହୋଇଗଲେ। ତଦ୍ୱାରା ସମଗ୍ର ବ୍ରହ୍ମାଣ୍ଡରେ ହାହାକାର ବ୍ୟାପ୍ତ ହେଲା। ଦେବଗଣ ଓ ଋଷିଗଣ ଏହାର ସମାଧାନ ସକାଶେ ଚିନ୍ତିତ ହୋଇପଡ଼ିଲେ ଏବଂ ଶେଷରେ ସମାଧାନ ସକାଶେ ବ୍ରହ୍ମାଙ୍କ ନିକଟରେ ଉପସ୍ଥିତ ହେଲେ। ବ୍ରହ୍ମା କହିଲେ, ଦେଖ ଦେବଗଣ, ଯାହା ସଂଘଟିତ ହୋଇଛି ତାହା ତ ଭୋଗିବାକୁ ପଡ଼ିବ। ଦକ୍ଷଙ୍କ ଅଭିଶାପକୁ ଟାଳି ଦିଆଯାଇ ପାରିବ ନାହିଁ। ତେବେ ଚନ୍ଦ୍ର, ତୁମେ ଦେବତାମାନଙ୍କ ସହିତ ପବିତ୍ର ତଥା କଲ୍ୟାଣକାରୀ ପ୍ରଭାସ କ୍ଷେତ୍ରକୁ ଯାଇ ସେଠାରେ ଏକ ସିଙ୍ଗଲ ଶିବଲିଙ୍ଗ ସ୍ଥାପନ ପୂର୍ବକ ମୃତ୍ୟୁଞ୍ଜୟ ମନ୍ତ୍ରର ବିଧିପୂର୍ବକ ଜପ କରିଚାଲ। ଯଦି ଭଗବାନ ଶିବ ପ୍ରସନ୍ନ ହେବେ, ତେବେ ତୁମକୁ କ୍ଷୟ ରୋଗରୁ ମୁକ୍ତି ମିଳିବ। ବ୍ରହ୍ମାଙ୍କ ଆଦେଶକୁ ସ୍ୱୀକାର କରି ଚନ୍ଦ୍ର ଦେବଗଣଙ୍କ ସଂରକ୍ଷଣରେ ପ୍ରଭାସ କ୍ଷେତ୍ରକୁ ଗମନ କଲେ। ଚନ୍ଦ୍ର ସେଠାରେ ମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରିବା ସହିତ ଶିବଙ୍କ ଉପାସନା କରିଚାଲିଲେ। ଦୀର୍ଘ 6 ମାସ ପର୍ଯ୍ୟନ୍ତ ଚନ୍ଦ୍ର ନିରନ୍ତର ଶିବଙ୍କ ଆରାଧନା କରି 10 କୋଟି ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଉତ୍ତାରେ ମହାଦେବ ପ୍ରସନ୍ନ ହୋଇ ସେଠାରେ ପ୍ରକଟ ହେଲେ ଓ ଚନ୍ଦ୍ରଙ୍କୁ ବର ମାଗିବାକୁ କହିଲେ। ଚନ୍ଦ୍ର ଯୋଡ଼ ହସ୍ତରେ କହିଲେ, ହେ ଦେବେଶ୍ୱର, ଆପଣ ମୋର ସମସ୍ତ ଅପରାଧକୁ କ୍ଷମା କରନ୍ତୁ ଓ ମୋତେ କ୍ଷୟ ରୋଗରୁ ମୁକ୍ତି ଦିଅନ୍ତୁ। ଭଗବାନ ଶିବ କହିଲେ, ଚନ୍ଦ୍ରଦେବ, ତୁମର କଳା ଏଣିକି ଗୋଟିଏ ପକ୍ଷରେ କ୍ଷୀଣ ହେବ ଆଉ ଅନ୍ୟ ପକ୍ଷରେ ତୁମର ଶରୀର ବୃଦ୍ଧି ପାଇବ। ଏପରି ତୁମେ ସୁସ୍ଥ ହୋଇଯିବ ଓ ଲୋକ ସମ୍ମାନର ଯୋଗ୍ୟ ହୋଇଯିବ। ଚନ୍ଦ୍ର ଶିବଙ୍କୁ ସ୍ତୁତିଗାନ କରିବାକୁ ଲାଗିଲେ। ଚନ୍ଦ୍ରଙ୍କ ଭକ୍ତିରେ ପ୍ରୀତ ହୋଇ ନିରାକାର ମହାଦେବ ସାକାର ଲିଙ୍ଗ ରୂପରେ ପ୍ରକଟ ହେଲେ ଓ ସଂସାରରେ ସୋମନାଥ ଜ୍ୟୋତିର୍ଲିଙ୍ଗ ରୂପରେ ପ୍ରସିଦ୍ଧ ହେଲେ। ଦେବତାଙ୍କ ଦ୍ୱାରା ସ୍ଥାପିତ ଏହି ଜ୍ୟୋତିର୍ଲିଙ୍ଗ କଲ୍ୟାଣକାରୀ ଅଟନ୍ତି ଓ ସେଠାରେ ବ୍ରହ୍ମା ଓ ମହେଶ୍ୱର ନିବାସ କରନ୍ତି ବୋଲି କଥିତ ଅଛି। ଆଜି ଏଇଠି ଅନ୍ୟ ଜ୍ୟୋତିର୍ଲିଙ୍ଗ ସମ୍ପର୍କରେ ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଆଲୋଚନା କରିବା। ଆଜିର ଅଧ୍ୟାୟ ଉପରେ ମତାମତ ଆଶା କରୁଛି। ନମସ୍କାର।